ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଡିଜେ ବାଜିବା ଉପରେ ଲାଗିଛି କଟକଣା। କଟକ ଦୁର୍ଗାପୂଜା ଭସାଣିରେ ଡିଜେ ସମ୍ପୂର୍ଣ୍ଣ ମନା ବୋଲି କହିଛନ୍ତି ପୋଲିସ କମିଶନର। କଟକ ମହାନଗର ନିଗମ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ Twin City Police Commissioner Sanjeev Panda ଏନେଇ ସୂଚନା ଦେଇଛନ୍ତି ଯେ ଭସାଣିରେ 6ଟି ବକ୍ସ ବଜାଇବାକୁ କେବଳ ଅନୁମତି ମିଳିବ। ଡିଜେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ମିଳିଛି। ପୂଜା ପାଇଁ ଜୋର ଜବରଦସ୍ତ ଯଦି କେହି ଚାନ୍ଦା ଆଦାୟ କରନ୍ତି, ଚାନ୍ଦା ମାଗନ୍ତି, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଡିଜେ ବାଜିବା ଉପରେ କଟକଣା ଲାଗିଛି। କଟକ ଦୁର୍ଗାପୂଜା ଭସାଣିରେ ଡିଜେ ସମ୍ପୂର୍ଣ୍ଣ ମନା ବୋଲି କହିଛନ୍ତି Twin City Police Commissioner Sanjeev Panda. କେବଳ 6ଟି ବକ୍ସ ବଜାଇବାକୁ ହିଁ ଅନୁମତି ମିଳିବ, କିନ୍ତୁ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଭିତରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଡିଜେ ଗାଡ଼ି ହିଁ ଆଲାଉ କରାଯିବ ନାହିଁ। ଡିଜେ ଯେଉଁଟା ବାସ୍ ହଉ କି ଯାହା ହଉ, କେବଳ ଆମର ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 6ଟା ମ୍ୟୁଜିକ୍ ବକ୍ସ ସେତିକି ହିଁ ଆଲାଉ କରାଯିବ, ଅନ୍ୟଟା ଆଲାଉ କରାଯିବ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।